କେନ୍ଦ୍ର ସରକାରଙ୍କର ନୂଆ ନିୟମ, 18 ବର୍ଷ ନହେଲେ ବି ଚଲାଇ ପାରିବେ ଗାଡ଼ି, ଦେବାକୁ ପଡ଼ିବନି ମୋଟା ଅଙ୍କର ଫାଇନ। ନିର୍ଦ୍ୱନ୍ଦ୍ୱରେ ଚଲାଇ ପାରିବେ ରାଜରାସ୍ତାରେ ବାଇକ୍। ମୋଟର ଯାନ ଆଇନରେ ବଡ଼ ସଂଶୋଧନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଥର ନିର୍ଦ୍ୱନ୍ଦ୍ୱରେ ଗାଡ଼ି ଚଲାଇ ପାରିବେ ନାବାଳକ। ମୋଟା ଅଙ୍କର ଫାଇନ ଲଗାଇ ପାରିବନି ଆଉ ପୋଲିସ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇନାହିଁ ବା ତାଠାରୁ କମ୍ ଅଛି, ହେଲେ ଆପଣଙ୍କୁ ଗାଡ଼ି ଚଲାଇ ନିଜ କାମ କରିବାର ଅଛି, ତେବେ ସେମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଖୁସିର ଖବର। ଆଉ ନିଜ କାମରେ ରାସ୍ତାରେ ଗଲାବେଳେ ପୋଲିସକୁ ଡରିବାକୁ ବି ପଡ଼ିବନି। ବିନା ଚିନ୍ତାରେ ଗାଡ଼ି ଚଲାଇ ଯାଇପାରିବେ, କାରଣ ମୋଟର ଯାନ ଆଇନରେ ସଂଶୋଧନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ଆଇନ ସଂଶୋଧନ ହେଲେ 16 ବର୍ଷରୁ ଅଧିକ ବୟସ ନାବାଳକ ଓ ନାବାଳିକା ଚଲାଇ ପାରିବେ ଇ ସ୍କୁଟର। ରାତି ପାହିଲେ ପିଲାମାନେ ନିଜ ସ୍କୁଲଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଗାଡ଼ିରେ ଯିବା ଆସିବା କରନ୍ତି। 18 ବର୍ଷ ନ ହେବାରୁ ଗାଡ଼ି ଚଲାଇ କୁଆଡ଼େ ବାହାରକୁ ଯାଇପାରନ୍ତି ନାହିଁ ନାବାଳକ ଓ ନାବାଳିକା, ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ବହୁ ସମୟ ମଧ୍ୟ ନଷ୍ଟ ହୋଇଯାଉଥିଲା। ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମୋଟର ଯାନ ଆଇନରେ ସଂଶୋଧନ କରିବାକୁ ଯାଉଛନ୍ତି। ପୂର୍ବରୁ କେବଳ 18 ବର୍ଷ ପରେ ହିଁ ଜଣେ ଗାଡ଼ି ଚଲାଇ ପାରୁଥିଲେ। ଏହାଦ୍ୱାରା ଅନେକ ନାବାଳକ ଓ ନାବାଳିକା ଉପକୃତ ହେବେ। ସେପଟେ ଅଭିଭାବକ ମଧ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ନାବାଳକ ରାଜରାସ୍ତାରେ ଚଲାଇ ପାରିବେ ଇ ସ୍କୁଟର। ସ୍ପିଡ୍ ମଧ୍ୟ ନିୟନ୍ତ୍ରଣ ଏଥିପାଇଁ କରାଯାଇଛି। ନିର୍ଦ୍ଦିଷ୍ଟ ଲିମିଟ୍ରେ ଯାହା ସରକାର ନିୟମ ନିର୍ଦ୍ଧାରଣ କରିବେ, ସେହି ନିୟମକୁ ମାନି ଗାଡ଼ି ଚଲାଇ ପାରିବେ ନାବାଳକ ଓ ନାବାଳିକା। Bureau report, Odisha Bhaskar.
Mahadev Greens Luxury Apartments, visit today.